ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବଢୁଛି ପଞ୍ଜୀକରଣ। 12 ତାରିଖ ସୁଦ୍ଧା 85 ଲକ୍ଷରୁ 45 ଲକ୍ଷରୁ ଅଧିକ କଲେଣି ଫର୍ମ ଦାଖଲ। ମହିଳା କେନ୍ଦ୍ରିକ ସବୁଠୁ ବଡ଼ ଯୋଜନାକୁ ଆସନ୍ତା 17ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଗସ୍ତ ଅବସରରେ 3800 କୋଟିର ପ୍ରକଳ୍ପ କରିବେ ଶୁଭାରମ୍ଭ। କଟକରେ ଚାଞ୍ଚଲ୍ୟ। ମାର ଗଳାକାଟି ଦୁଇ ନୃଶଂସ ପୁଅ ହତ୍ୟା କରିଥିବା ଅଭିଯୋଗ। ମହାନଦୀ ବିହାର ସ୍ଥିତ ଘରେ ପଡ଼ିଛି ରକ୍ତାକ୍ତ ମୃତଦେହ। ଜଣେ ପୁଅ ଫେରାର, ଅନ୍ୟ ଜଣେ ଅଭିଯୁକ୍ତ ପୁଅ ଅଟକ। ଜାମ୍ମୁ କାଶ୍ମୀର ବାରମୁଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିପାତ। ସେନା ଓ ପୋଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି କଠୁଆରେ ଯବାନଙ୍କ ଗୁଳିରେ ସଫା ହୋଇ ଦୁଇ ଆତଙ୍କୀ। ସେପଟେ କିସ୍ୱାଡ଼ରେ ଏନକାଉଣ୍ଟର ବେଳେ ଶହୀଦ ହୋଇଥିଲେ ଦୁଇ ଯବାନ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳିଲା। ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳାଇଲେ ସରକାର। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗର ଚିଠି। ମୟୂରଭଞ୍ଜ କୁଳିଅଣାରେ ଅଜଗରକୁ ନିର୍ଯାତନା ଦେଇ ମାରିଲେ। ଗାଁ ଦାଣ୍ଡରେ ଟାଣି ଟାଣି ନେଲେ ଲୋକେ। ବର୍ବରତା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଗାଁ ପୋଖରୀକୁ କୁମ୍ଭୀରକୁ ଆଣି ବାନ୍ଧିଲେ ଗ୍ରାମବାସୀ। ଯାଜପୁର କଳିଙ୍ଗନଗର ଏନ୍ଏଚ୍ରେ ବୁଲିଲା ହାତୀ। ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଥିବା ମଙ୍କିପକ୍ସକୁ ମାତ୍ ଦେବାକୁ ଆସିଲା ଭ୍ୟାକ୍ସିନ୍। ଡେନମାର୍କର ବାୟୋଟେକ୍ କମ୍ପାନୀ ପ୍ରସ୍ତୁତ କରିଥିବା ଟିକାକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଆଫ୍ରିକା ସହ ବିଭିନ୍ନ ଦେଶରେ ବ୍ୟାପିଥିବା ଏମ୍ପକ୍ସ ମୁକାବିଲାରେ ହେବ ସହାୟକ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଟିକା। ବିଶ୍ୱ ଶୁଣିଲା ରହସ୍ୟମୟ ଶବ୍ଦ। ଗତବର୍ଷ ସେପ୍ଟେମ୍ବର ମାସରେ ସାରା ବିଶ୍ୱରେ 9 ଦିନ ପାଇଁ ଶବ୍ଦ ଶୁଭିଥିବା ବିଷୟରୁ କିଛି ପ୍ରମୁଖ ବୈଜ୍ଞାନିକ ଅନୁଷ୍ଠାନ ପକ୍ଷରୁ ସୂଚନା। କାହିଁକି ଶୁଭିଲା ଶବ୍ଦ, ହୋଇନି ସ୍ପଷ୍ଟ, ଚାଲିଛି ଗବେଷଣା। ଗଭୀର ଅବପାତ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ରେଡ୍ ଆଲର୍ଟ, ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତିକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା।